ତ ପାର୍ଟ 1 ଆଉ ପାର୍ଟ 2ରେ ଆପଣ ଦେଖିଥିବେ ମୁଁ ଭୁବନେଶ୍ୱର ଆସିଲି ଆଣ୍ଡ ଭୁବନେଶ୍ୱରରେ କ'ଣ କଲି। ଦେନ୍ ତାପରେ ମୁଁ ଆଇଜି ପାର୍କରୁ ବାହାରିକି ମାର୍କେଟ ବିଲ୍ଡିଂ ଆଡ଼େ ଗଲି, କିନ୍ତୁ ବର୍ଷା ଷ୍ଟପ୍ ହେଇନଥିଲା, ତ ବର୍ଷାରେ ପୁରା ଭିଜି ଯାଇଥିଲି। ତାପରେ ଟିକେ ଗଣେଶ ପୂଜା, ବର୍ଷା ଯେମିତି କମିଲା, ମୁଁ ଟିକେ ଗଣେଶ ପୂଜା ଦେଖିବାକୁ ଗଲି। ତ ଶହୀଦ ନଗରରେ ବହୁତ ବଢ଼ିଆ ଗଣେଶ ପୂଜା ଗୋଟେ ଚାଲୁଥିଲା, ଗଣେଶର ଡେକୋରେସନ୍ ବହୁତ ବଢ଼ିଆ ଥିଲା। ତ ସେଇଠି ମୁଁ ଚାଟ୍ ଖାଇଥିଲି, ଗରମ ଗରମ ଚାଟ୍। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାଇନା ଆମର ପାମ୍ପଡ଼ ସେଇଠି ପକାଉଛନ୍ତି। ତ ଚାଟ୍ କିଛି ଏମିତି ଦେଖାଯାଉଥିଲା, ଟେଷ୍ଟି ବି ବହୁତ ଥିଲା, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ତାପରେ ମୁଁ ଚାଲିଗଲି ଷ୍ଟେସନ। ମୁଁ କିଛି ରୁମ୍ ନେଲିନି, କାହିଁକିନା ରୁମ୍ରେ ପଇସା ଖର୍ଚ୍ଚ କରିବାକୁ ମୋତେ ଇଣ୍ଟରେଷ୍ଟ ନଥିଲା। ତ ଭାବିଲି ଷ୍ଟେସନରେ ଟିକେ ରେଷ୍ଟ ନେଇଯିବି। ତ ଷ୍ଟେସନରେ ଟିକେ ଟାଇମ୍ ପାସ୍ କଲି, ଆରାଉଣ୍ଡ 11ଟା 12ଟା ଯାଇ ଟାଇମ୍ ପାସ୍ କଲି, ସେଇଠି ବୁଲାବୁଲି କଲି ଟିକେ। ସୁନସାନ ଥିଲା, କିନ୍ତୁ କାଲି ପାଇଁ କିଛି ଗୋଟେ ମାନେ ବହୁତ ଭଲ ଡେକୋରେସନ୍ ଚାଲିଥିଲା। ତ କାଲି କ'ଣ ହେବ ଆଣ୍ଡ କାଲି କ'ଣ ସ୍ପେଶିଆଲ ହେବାକୁ ଯାଉଛି ଓଡ଼ିଶା ପାଇଁ, ସେଇଟା ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏଇ ଭିଡ଼ିଓରେ ଏତିକି ଥିବା, ପୁଣି ଥରେ ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାର୍ଟ 4ରେ।